ଓମ୍ ସାଇରାମ, ଜୟ ଜଗନ୍ନାଥ। ମୁଁ ରିଲୁ ଡେଲି ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କର ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଚାଲନ୍ତୁ, ଆଜି ତ ପିଲା ପରୀକ୍ଷା, ପିଲାଙ୍କର ଏକ୍ଜାମ୍ ସରିଯାଇଛି, ପିଲା ଘରେ ଅଛନ୍ତି। ରୋଷେଇବାସ ଆରମ୍ଭ କରିଦେଲିଣି। ଆଜି ପୁରା ଛୋଟିଆ ଛୋଟିଆ ତାଜା ତାଜା ଫ୍ରେଶ୍ ଫ୍ରେଶ୍ ଭେଣ୍ଡି ଥିଲା, ଗୋଟା ଗୋଟା କରି କାଟି ଦେଇଛି। ଆପଣମାନେ ଜାଣିଥିବେ ଗୋଟା ଭେଣ୍ଡି କାଟାରୁ ଭଜାରୁ ଯେ ଆଜି ଭେଣ୍ଡି ଆଳୁ ଆମ୍ବୁଲ ବେସର ତରକାରୀ ଟିକେ କରିବି। ଆଉ ଏଠି ଛୁଇଁ ଆଳୁ ଭଜା ବସେଇ ଦେଇଛି, ଆଉ କଲରା ଭଜା ହେବ। ଚାଲନ୍ତୁ, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆମ ରୋଷେଇବାସ କରିବା। ଭେଣ୍ଡି ବାଗେଇକିନି ଭାଜିଦେଲିଣି ଲାଲ ଲାଲ କରି, କାରଣ ଭେଣ୍ଡି ତରକାରୀ ଟିକେ ଭେଣ୍ଡିଟାକୁ ଭାଜିକି ଦେଲେ ହିଁ ଭଲ ଲାଗେ ଆଉ ନାଳୁଆ ଉଠେଇବନି। ପୁରା ଗୋଟା ଗୋଟା ଛୋଟିଆ ଛୋଟିଆ ଭେଣ୍ଡି ଥିଲା ତ ଆଜି ବହୁତ ଭେଣ୍ଡି ଆଳୁ ଆମ୍ବୁଲ ତରକାରୀ ଖାଇବାକୁ ଇଚ୍ଛା ହେଲା। ତ ଗରମ ବି ପଡ଼ିଲାଣି, ଟିକେ ଖଟା ଟିକେ ପିତା ଖାଇବାକୁ ବହୁତ ଇଚ୍ଛା ହୁଏ। ଖାଲି କଲରା ଭାଜି ପୁରା ଟିକ ଟିକ କରିକି କାଟି ଦେଇଛି। ଖାଲି କଲରା ପିଆଜ ଦେଇକି କଲରା ଭାଜିବା। ଭେଣ୍ଡି ଗୋଟା ଗୋଟା ଭେଣ୍ଡି ପୁରା ଭାଜି ଦେଇ କାଢ଼ିଦେବି, ଏଇଥିରେ ତରକାରୀ କରିବା। ହେଇଗଲା ଭେଣ୍ଡି ଭଜା। ଏଇଥିରେ ତେଲ ଦେଇଦେବି। ତେଲ ଦେଇକି ଆଳୁ, ଫୁଟଣ, ପିଆଜ ପକାଇ ଭାଜିଦେବା। ଆମ୍ବୁଲ ପକାଇ ବାଗିଆ ଭେଣ୍ଡି ବେସରଟେ। ଫୁଟଣ ପିଆଜ ଦେଇଦେଇ ଭେଣ୍ଡି ବେସର ହେବ। ସେପଟେ ସଜନା ଛୁଇଁ ଆଳୁ ଭଜା ବସେଇ ଦେଇଛି। ଆଉ ପୁରା ଆମର ଗାଁ ଷ୍ଟାଇଲରେ, ପୁରା ଦେଶୀ ଷ୍ଟାଇଲରେ ବନେଇଦେବା ଆମର ଆଳୁ ଭେଣ୍ଡି ବେସର। ଆଳୁ ଦେଇଦେବି, ଆଳୁ ଏଥିରେ ଭାଜିଦେବି ଭଲକିରି। ଭାଜିକିନି ଆଳୁକୁ ଏଥିରେ ପିଆଜ ସାଙ୍ଗରେ ଲାଲ ଲାଲ କରି ଭାଜିଦେବା। ହେଇନି, ପ୍ରାୟ ମାସେ ଉପରେ ହେଲାଣି ଟିକେ ଆମ୍ବୁଲ ବେସର କରିନି, ଭେଣ୍ଡି ଆଳୁ ଆମ୍ବୁଲ ବେସର। ସୋନମା ବି ବହୁତ ଭଲ ପାଏ, ମୋତେ ବି ବହୁତ ଭଲ ଲାଗେ। ଏକରେ ଛୁଇଁ ଆଳୁ ଭଜା ବସେଇ ଦେଇଛି। ଏଠି ଛୁଇଁ ଟିକେ ସିଝିବାକୁ ଟାଇମ୍ ଲାଗୁଛି, ତ ବେସର ଦେହରେ ଆଗେ ଛୁଇଁଟାକୁ ସିଝେଇ ଦେବି, ତାପରେ ଆଳୁ ଗୁଡ଼ା ପଛରେ ଦେଇଦେବି। ଟିକେ ଟିକେ ସିଝିଗଲାଣି। ଆଳୁ ଠାରୁ ଏଠି ଛୁଇଁଟା ସିଝିବାକୁ ବହୁତ ଟାଇମ୍ ଲାଗୁଛି। ପୁରା କଡ଼କଡ଼ିଆ କରିକି ପୁରା ଭାଜିଦେବା ଛୁଇଁ ଆଳୁ ଭଜା। ଆଳୁ ଟିକେ ସବୁ ଭାଜି ହେଇଗଲାଣି, ଏଥିରେ ଟମାଟୋ ଦେଇଦେବି। ଆଳୁଟାକୁ ଟିକେ ଭାଜିଦେବି, ସେଥିରେ ଟମାଟୋ ସିଝିଯିବ। ଲୁଣ ହଳଦୀ ଦେଇଦେବି। ସୋନମା ଆଜି ପୁରା ଖଟା ତରକାରୀ ବହୁତ ଭଲ ପାଏ, ସିଏ ଦେଖିକି ପୁରା ଖୁସି ହେଇଯିବ। ଲଙ୍କାଗୁଣ୍ଡ ଦେଇକି ଆଉ ଟିକେ ଟମାଟୋ ଆଳୁଟାକୁ ଟିକେ ଭାଜିଦେବି। ଟମାଟୋ ଟିକେ ନରମ ହେଇଗଲେ ବେସର ଦେବା। ଟମାଟୋ ଆଳୁ ଆମ୍ବୁଲ, ଆମ ଓଡ଼ିଆ ଲୋକ ତ ଯେଉଁଠି ଖାଆନ୍ତୁ, ଖରାଦିନେ ଟିକେ ଆଳୁ ଆମ୍ବୁଲ ବେସର ହେଇଗଲେ ଆଉ ଗରମ ଭାତ ପୁରା ଉଡ଼ିବ। ଆଉ ଭେଣ୍ଡି ଆଳୁ ଆମ୍ବୁଲ ତରକାରୀ ହେଲା, କିଛି ଦରକାର ନାହିଁ। ବେସର ଦେଇଦେବି ଏଣିକି। ବେସର ଦେଇଦେବି। ବେସର ଦେଇଦେଇଛି। ଅଧିକା କଷିବାନି ବେସରଟାକୁ, କଷିଦେବା, କାରଣ ସୋରିଷ ମସଲା ଏତେ କଷା ହୁଏ ନା। ଅଳ୍ପ ଟିକେ ଭାଜି ଭୁଜି ଦେଇ ଆଉ ଆମର ଭାଜିକି ରଖିଛି ଭେଣ୍ଡି ଆମ୍ବୁଲ, ଟିକେ ଆଳୁ ସିଝିଗଲା ପରେ ଦେଇଦେବା। ଏବେ ଦେଇଦେବି ପାଣି। ଆମର ପୁରା ଆଜି ଜବରଦସ୍ତ ଖାଇବା ସୋନୁମାର ମୋର ହେବ। ବେସର ପାଣି ଦେଇଦେଲି, ଯେତିକି ଝୋଳ ରହିବା କଥା। ଆଳୁ ସିଝିଲା ଭିତରେ ଝୋଳ ଟିକେ କମ୍ ହେଇଯିବ। ଆଳୁ ସିଝିଗଲା ପରେ ଭେଣ୍ଡି ଆମ୍ବୁଲ ଦେଇଦେବା, ଝୋଳ ଟିକେ ଫୁଟିଯାଉ। ଏକରେ ଆମର ସଜନା ଛୁଇଁ ଆଳୁ କଡ଼କଡ଼ିଆ ଭଜା, ବେସର ଭଜାକୁ ଆଜି ଭେଣ୍ଡି ଆଳୁ ଆମ୍ବୁଲ ବେସର ପୁରା ଖାଇବା ପୁରା ଜମାଣିଆ। ପୁରା ହେଇଗଲାଣି। ଏବେ ପକେଇଦେବା ଆମ୍ବୁଲ ଭେଣ୍ଡି। ଭେଣ୍ଡି ଆଳୁ ଆମ୍ବୁଲ ତରକାରୀ ରେଡ଼ି।
ଛୁଇଁ ଭଜା ପୁରା କଡ଼କଡ଼ିଆ କରି ଛୁଇଁ ଭାଜି ଦେଇଛି, କାଢ଼ିଦେବି। କାଢ଼ି ଦେଇକି କଲରା କାଟିକି ଥୋଇ ଦେଇଛି। କଲରା ଆଳୁ ପକେଇନି, ଖାଲି କଲରା ପିଆଜ, ବହୁତ ସାରା ପିଆଜ ଦେଇକି କଲରା ଭାଜିଦେବା। କାଢ଼ିଦେବି ଛୁଇଁ ଆଳୁ ଭଜାଟାକୁ। କାଢ଼ି ଦେଇକି ଏଥିରେ ଏଇଭଳିଆ ଛୁଇଁ ଆଳୁ ଭଜା କରିଦେବ ଖରାଦିନେ, ଆଉ ପଖାଳ ଭାତ, ଦହି ପକେଇ ପଖାଳ ଭାତ ପୁରା ଜମିଯିବ ଖାଇବା। ଆମର ଭେଣ୍ଡି ଆଳୁ ଆମ୍ବୁଲ ତରକାରୀ ଟକର ମକର ହେଇକି ଫୁଟିଗଲା, ହେଇଗଲାଣି ରେଡ଼ି। ତରକାରୀ ଏବେ ହେଇଗଲାଣି, ଓହ୍ଲେଇ ଦେଇକି କଲରା ଟିକେ ଭାଜିଦେବା। ଆଉ ଭଜା ହେଇଯାଇଛି, ଭଜା ଥାଳିରେ କାଢ଼ି ଦେଇଛି। ଦେଖନ୍ତୁ, ପୁରା କଡ଼କଡ଼ିଆ କରିକି ଭାଜି ଦେଇଛି। ତେଲ ଦେଇଦେବି। ତେଲ ତାତିଗଲାଣି, ଦେଇଦେବି ଫୁଟଣ। ଫୁଟଣ ଆଉ ପିଆଜ, ବହୁତ ସାରା ପିଆଜ ଦେଇକି ଖାଲି କଲରା ଟିକେ ଭାଜିଦେବା। ଖଟା, ତିତା, ପିତା ଆଜି ପୁରା ସବୁ। ଆଉ ଖରାଦିନେ ଜାଣିଥିବେ ତ, ଟିକେ ଖଟା ଟିକେ ପିତା ହେଇଗଲେ ପୁରା ଭାତ ରୁଚିଯିବ ଆଉ ଖାଇବାକୁ ବଢ଼ିଆ ଲାଗିବ। ପିଆଜ କେତେ ଜାରିବିନି, କାରଣ କଲରା ପୁରା ଜରିଲା ବେଳକୁ, ପୋଡ଼ପୋଡ଼ିଆ ହେଇଗଲା ବେଳକୁ ପିଆଜ ବି ଆରାମସେ ତା ଦେହରେ ଭାଜି ହେଇଯାଇଥିବ। ଆଳୁ ତରକାରୀ, ଭେଣ୍ଡି ଆଳୁ ତରକାରୀ କଲି, ଭେଣ୍ଡି ସଜନା ଛୁଇଁ ଆଳୁ ଭାଜିଲି ତ ଆଉ କଲରାରେ ଆଳୁ ପକେଇଲିନି, ଖାଲି ପିଆଜ ଦେଇ ଦେଇ ଭାଜିଦେବା କଲରା। ଆଜି ପୁରା ଖଟା, ତୀଖା, ପିତା ଏକା ସାଙ୍ଗରେ ପୁରା ସବୁ। ଆଜି ଖାଇବାଟା ପୁରା ଜମିବ। ଆଉ ଖାଲି ଲୁଣ ହଳଦୀ ଦେଇକି କଲରା ଭାଜିଦେବା। ଆଉ ଏମିତିରେ ବି ପିତା ମୋତେ ଖାଇବାକୁ ବହୁତ ଭଲ ଲାଗେ। ଆଉ ନିମ ଗଛରେ ଫୁଲ ହେଇଛି, ନିମ ଫୁଲ, କିନ୍ତୁ ଆଣିଥାନ୍ତି ଆଉ ଟାଇମ୍ ପାଇଲିନି, ଯାଇକି ଆଣିପାଇଲିନି। କିନ୍ତୁ ଟିକେ ଦୂର ବାଟ ଯିବାକୁ ପଡ଼ିବ ମନ୍ଦିର, ମାଆଙ୍କ ମନ୍ଦିରରେ ହେଇଛି ଗଛଟା। ଆଉ ସେଥିପାଇଁ କଲରା ଥିଲା, କଲରା ପୁରା ପୋଡ଼ପୋଡ଼ିଆ କରି ଭାଜିଦେବା। କଡ଼କଡ଼ିଆ କରି କଲରା ଭାଜିଦେଲି। ଆଜି ଖାଇବାରେ ପୁରା ପିତା, ଖଟା, ତୀଖା ପୁରା ସବୁ ସାମିଲ। ଭଜା, ଭେଣ୍ଡି ଆଳୁ ଆମ୍ବୁଲ ବେସର, କଲରା ଭଜା, ବିନା ଆଳୁ ପକେଇ କଲରା ଭଜା। କଲରାଟା ମୋର ପିତାଟା ବହୁତ ପସନ୍ଦ। ଆଉ ସବୁଥିରେ ଆଳୁ ପକେଇଲି, ଆଉ କଲରାରେ କ'ଣ ଆଳୁ ପକେଇବି ଭାବିଲି। ଆଉ ଏମିତିରେ ବି ପିଲା କଲରା ଭଜା ଖାଇବେନି ତ, ଆମେ ବୁଢ଼ା ବୁଢ଼ୀ ଦୁଇ ଜଣ ଖାଇବୁ, ତ ଖାଲି କଲରା ଭାଜିଦେଲି। ଏ କଡ଼କଡ଼ିଆ କରିକି ଭାଜିଦେବା, ଭାଜିଦେଲା ପରେ ଖାଇବା। ଆଉ କଲରା ଭଜା ହେଇଗଲା ଆମର। ପିଲାଙ୍କର ଛୁଟି, ପିଲା ଘରେ ଅଛନ୍ତି। କଲରା ଟିକେ ଟାଇମ୍ ଲାଗେ ଭାଜିବାକୁ, କଡ଼କଡ଼ିଆ କରିକି ଭାଜିବାକୁ ଟିକେ ବହୁତ ଟାଇମ୍ ଲାଗେ। ଭାଜି ହେଲେ ସିନା ଭଲ କିନି ଭଲ ଲାଗିବ ଖାଇବାକୁ। ପୁରା ଖାଲି ତେଲ ପକେଇକି, ଲଙ୍କା ପିଆଜ ପକେଇ ପୁରା କଡ଼କଡ଼ା କରି ଭାଜି ଦେଇଛି। ତେଲ ପିଆଜ ପକେଇ କଡ଼କଡ଼ିଆ ହେଇକି ଭାଜି ହେଇଗଲା ଆମର କଲରା। କଲରା ଭଜା ହେଇଗଲା। ଏଠି ଭେଣ୍ଡି ଆଳୁ ଆମ୍ବୁଲ ତରକାରୀ, ଛୁଇଁ ଭଜା ଆଉ ଗରମ ଗରମ ଭାତ। ମା ଛୁଆ ଦବୁ ବାଡ଼େଇ ଚାଲନ୍ତୁ। ଏବେ ବାକି ରହିଲା ଖାଇବା ପିଇବା। ଟିକେ ଥଣ୍ଡା ହେଇଗଲା, ଆଉ ଶୀତ ଦିନ ନାହିଁ, ଗରମ ଗରମ ଖାଇ ହେଉନି। ଟିକେ ଥଣ୍ଡା ହେଇଯାଉ, ଖାଇବା। ଆଜି ସୋନୁ ମା ମୋ ସାଙ୍ଗରେ ଚ୍ୟାଲେଞ୍ଜ କରିବେ। ସୋନୁ ମାଙ୍କ କହିବା କଥା, ତମେ ଭାଇ ସାଙ୍ଗରେ କାହିଁକି ଚ୍ୟାଲେଞ୍ଜ କରିବ, ମୋ ସାଙ୍ଗରେ କାହିଁକି ନ କରିବ? ତ ଆପଣମାନେ ଦେଖନ୍ତୁ, ସୋନୁ ମା ମୋ ସାଙ୍ଗରେ ଚ୍ୟାଲେଞ୍ଜ କରିବ, ମା ଝିଅ ଭିତରୁ କିଏ ଆଗେ ଜିତୁଛି। ଖାଇବୁ ନାଦେ ବାଡ଼େଇକି। ଆଉ ତ ଭେଣ୍ଡି ଆଳୁ ଆମ୍ବୁଲ ଝୋଳ ପୁରା ସୁପର ଟେଷ୍ଟି, କଲରା ଭଜା, ଛୁଇଁ ଭଜା। ସୋନୁ ମା ଆଗେ ଖାଇଲେଣି। ଚାଲନ୍ତୁ, ସୋନୁ ମା ମୋ ସାଙ୍ଗେ ଚ୍ୟାଲେଞ୍ଜ କରିବା। ଆମ୍ବୁଲ ଝୋଳ ଗୋଳେଇ ଗୋଳେଇ ପୁରା ଖାଇବ। ଆଉ ପାଖ ଭେଣ୍ଡି ଆଳୁ ଆମ୍ବୁଲ, ଆମ୍ବୁଲ କୁଆଡ଼େ ଗଲା? ଆମ୍ବୁଲ ଝୋଳ।
ପୁରା ଖଟା ଖଟା ଆଉ କଲରା ଭଜା ପିତା ଆଜି ବଢ଼ିଆ। ମସ୍ତ ଖାଇବା। ଆମେ ମା ଝିଅ ଭିତରୁ କିଏ ଜିତିବ? ସୋନୁ ମା ମୋ ସାଙ୍ଗେ ଚ୍ୟାଲେଞ୍ଜ। ମା, ମୁଁ ଜଲ୍ଦି ଜଲ୍ଦି ଖାଇବା, କଲରା ବି ଖାଇବା। ଛୋଟିଆ ଛୋଟିଆ ପୁରା ଦେଶୀ ଭେଣ୍ଡି, ଗୋଟା ଗୋଟା ଭେଣ୍ଡି, ସଜନା ଛୁଇଁ। ଛୁଇଁଟା ଆଜ୍ଞା ବଢ଼ିଆ ଫ୍ରେଶ୍ ଫ୍ରେଶ୍ ମିଳୁଛି, ତାଜା ତାଜା ଛୁଇଁ, ସଜନା ଛୁଇଁ। ପ୍ରାୟତଃ ଛୁଇଁ ଆଳୁ ଭାଜି ଦେଉଛି। ପିଲା ଟିକେ ତରକାରୀ କଲେ ଅଶାନ୍ତି ହେଉଛନ୍ତି ଖାଇବାକୁ, ଆଉ ଛୁଇଁ ଆଳୁ ଭଜା କରିଦେଲା ବେଳକୁ ବେସର ଦେଇକି ପୁରା ତିଖା ତିଖା କଡ଼କଡ଼ିଆ କରି ଭାଜିଦେଲା ବେଳକୁ ପୁରା ମସ୍ତ ଲାଗୁଛି। ତରକାରୀ ଦଳ ସବୁ। କଣ ସରିନି ତମର? ଚ୍ୟାଲେଞ୍ଜ କରୁଛ, ସରୁନି? ହୁଁ। ଚ୍ୟାଲେଞ୍ଜ ଲଗେଇବ ମୋ ସାଙ୍ଗେ ସୁନମା। ଫଟାଫଟ ଫଟାଫଟ ଜଲ୍ଦି ଜଲ୍ଦି ଖାଇବା, ସରିବ ଯେମିତି ଏମିତି ପୁରା। ହୁଁ, ଖାଅ ଖାଅ ଖାଅ। ସରିବ, ଖାଉନା। ଏତେ ମୋ ସୋନୁମାର ଜିଦି, ଆଉ ଆପଣମାନେ କୁହନ୍ତି, ଯାହା ବୁଝିଥବ ସେୟା। ଭାଇ କାହିଁକି ମାମା ସାଙ୍ଗରେ ଚ୍ୟାଲେଞ୍ଜ କରିଛି, ମୁଁ କାହିଁକି ନ କରିବି? ଆଉ ଏଭଳିଆ ଝିଅ ତ ଆଉ କ'ଣ କହିବି, ଆଉ ବହୁତ ଜିଦି। ଦେଖନ୍ତୁ, ଜିଦି ଲଗେଇଛି ମାମା ସାଙ୍ଗେ ଚ୍ୟାଲେଞ୍ଜ କରିବି, ମୁଁ ଆଗେ ଖାଇବି। ଚାଲନ୍ତୁ, ଆମେ ମା ଝିଅ ଖାଇନଉ। କାଲି ଏକ ନୂଆ ଫ୍ରେଶ୍ ଭିଡ଼ିଓ ସାଙ୍ଗେ ଦେଖା ହେବା। ଓମ୍ ସାଇରାମ, ଜୟ ଜଗନ୍ନାଥ।